ନମସ୍କାର। ୟୁଟ୍ୟୁବ୍ ଓଡ଼ିଶା 365 ଚ୍ୟାନେଲ୍ ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ ମୁଁ ଆପଣଙ୍କୁ ଆମନ୍ତ୍ରଣ କରୁଛି। ମୁଁ ବୈଷ୍ଣବ ଚରଣ ମହାନ୍ତି।
ଆମକୁ ନା ଯିବ ମାମୁ ଘର, କୁଲେଇ କୁଣ୍ଡେଇ ସଜ କର।
ଆମକୁ ନା ଯିବ ମାମୁ ଘର, କୁଲେଇ କୁଣ୍ଡେଇ ସଜ କର।
ଆମକୁ ନା ଯିବ ମାମୁ ଘର, କୁଲେଇ କୁଣ୍ଡେଇ ସଜ କର।
ଆମକୁ ନା ଯିବ ମାମୁ ଘର, କୁଲେଇ କୁଣ୍ଡେଇ ସଜ କର।
ଆଜି ଆମେ ମାମୁ ଘର କଥା କହିବା। ମାମୁଁ ଘରଟା ସବୁଠାରୁ ପ୍ରିୟ କାହିଁକି, କ'ଣ ପାଇଁ? କାରଣ ପିଲାବେଳୁ ସବୁ କ୍ଷେତ୍ରରେ ବୋଉ କୋଳରେ ଯେତେବେଳେ ଆମେ ବସିଥାଏ, ସେ ମାମୁଁ ଘର କଥା କୁହେ। କାହା ଆଗରେ କହିବ? ବିଶେଷ କରି ଆଗେ ଯେଉଁମାନେ ଥିଲେ ମାଆମାନେ, ତାଙ୍କ ଜୀବନରେ ଆଉ ପ୍ରାୟ ମାମୁଁ ଘରକୁ, ତାଙ୍କ ନିଜ ବାପ ଘରକୁ ଯିବାର ଅବକାଶ ନଥାଏ। ଏବଂ ଘରେ ଶାଶୁ ନଣନ୍ଦଙ୍କ ଗଞ୍ଜଣା ବି ବହୁତ ଥାଏ, ବହୁତ କାମ ଥାଏ, ସବୁ ଥାଏ। କିନ୍ତୁ ଯେତେବେଳେ ପିଲାଟା ଜନ୍ମ ହୋଇପଡ଼େ, ସିଏ ହେଉଛି ଏକମାତ୍ର ସାକ୍ଷୀ, ସିଏ ହେଉଛି ଏକମାତ୍ର ସାଥୀ ମଧ୍ୟ। ତେଣୁ ମା ସବୁ କଥା ତା ମାମୁଁ ଘର କଥା ଏମିତି ପିଲାବେଳୁ କହି କହିକି ତା କାନଟାକୁ ଭର୍ତ୍ତି କରିଦେଇଥାଏ, ସେ ତା ମୁଣ୍ଡରେ ଖାଲି ଥାଏ ମାମୁଁ ଘର, ମାମୁଁ ଘର, ମାମୁଁ ଘର। ଏବଂ ଯେତେବେଳେ ବଡ଼ ହେଇଯାଏ, ସେ ସେତେବେଳେ ମାମୁଁ ଘରକୁ ଯିବା ପାଇଁ ଚାହେଁ। ଏବଂ ମାମୁଁ ଘରେ କ'ଣ ହୁଏ ନା, ମାମୁଁ ଆଉ ମାଇଁ, ଅଜା ଆଉ ଆଈ, ସେମାନେ ବହୁତ ଆଦର କରନ୍ତି, ସ୍ନେହ କରନ୍ତି ନିଜର ଅଜା ଆଈ ତାଙ୍କର ନାତିକି, ମାମୁଁ ମାଇଁ ତାଙ୍କର ଭଣଜାକୁ। କାହିଁକି ନା ସେ ଯେତେବେଳେ ଝିଅଟିକି ବିଦା କରିଦେଇଥାନ୍ତି ଶାଶୁଘରକୁ, ତା ପାଇଁ ସମସ୍ତେ ଝୁରି ହୁଅନ୍ତି। ତା ଘର ସେ ସେଇ ଗାଁରେ ଚଳିଥିଲା, ସେଇ ତାର ସାଙ୍ଗସାଥି ମେଳରେ ବୁଲୁଥିଲା, ଭାଇମାନଙ୍କ ସହିତ ଚଳୁଥିଲା, ବାପା ବୋଉ ଜେଜେ ଜେଜେମା ପଡ଼ା ପଡ଼ୋଶୀ ସମସ୍ତଙ୍କ ସହିତ ଚଳୁଥିଲା। କିନ୍ତୁ ତାର ଯେଉଁ ଅନୁପସ୍ଥିତି, ସେ ଅନୁପସ୍ଥିତିଟାକୁ ପୂରଣ କରେ ଭଣଜା ବା ଭାଣିଜୀଟିଏ ହେଲେ ସେ ପୂରଣ କରେ। ଏବଂ ଦେଖିବେ ଆଗକାଳରେ କ'ଣ ହେଉଥିଲା ନା, ଅଧିକାଂଶ ଭଣଜା ଭାଣିଜୀ ଯାଇକରି ମାମୁଁ ଘରେ ରହୁଥିଲେ, ମାମୁଁ ଘରେ ପାଠଶାଠ ପଢ଼ୁଥିଲେ, ମାମୁଁ ଘରେ ବଡ଼ ବି ହେଉଥିଲେ, ମଣିଷ ବି ହେଉଥିଲେ। ଛୁଆଟା ଜନ୍ମ ହେବା ପରେ ଆଜିକାଲି ଯେମିତି ଦେଖୁଛନ୍ତି, ଯଦି ଛୁଆଟା କାହାର ବୋହୂର ପିଲା ଛୁଆ ହେଉଛି, ତେବେ ବୋହୂର ମା ଆସୁଛି, ଘରେ ଆସି ରହୁଛି। କାହିଁକି ନା ସେ ତା ମା ପାଖରେ ଯେମିତି ମନ ଖୋଲି ପଦେ କହିପାରିବ, ଶାଶୁ ଆଗରେ କ'ଣ କହିପାରିବ ବା ନଣନ୍ଦ ଆଗରେ ସେମିତି କହିପାରିବ। ସେମିତି ପିଲାଟା ଯେତେବେଳେ ଜନ୍ମ ହେଉଥିଲା, ଯେଉଁ ଯନ୍ତ୍ରଣା, ଯେଉଁ ପିଲାକୁ ବଢ଼େଇବାର ଯେଉଁ କଷ୍ଟ, ସେଇଟାକୁ ଲାଘବ କରିବା ପାଇଁ ସାଧାରଣତଃ ଆଗେ କ'ଣ କରୁଥିଲେ ନା, ବୋଉ ବା ମା ମାନେ ନେଇଯାଉଥିଲେ ଝିଅ ପାଖରୁ ତାଙ୍କର ନାତିକି ନେଇଯାଉଥିଲେ। ଗୋଟେ କଥା ଅଛି ପରା ଯେ ଝିଅର ପୁଅ ନାତି ସରଗେ ଜାଳିବ ବତୀ। ତେଣୁ ଝିଅର ପୁଅ ନାତି ହେଉ ବା ନାତୁଣୀ ହେଉ, ତାଙ୍କ ପାଇଁ ଗୋଟେ ଅଲଗା ସ୍ୱତନ୍ତ୍ର ଶ୍ରଦ୍ଧା ଥିଲା ଜେଜେ ଏ ଅଜା ଆଉ ଆଈଙ୍କର, ମାମୁଁ ଆଉ ମାଇଁଙ୍କର। ଯେତେବେଳେ କୁହାଯାଏ, ଯେତେବେଳେ ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ କୁହାଯାଏ, ସେ ଯେଉଁ ପିଲାବେଳେ ଆମେ ଯେତେବେଳେ ଗୀତ ବୋଲୁଥିଲୁ, ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ, ମାମୁଁ ମୋତେ ମାଇଲେ ମାଇଁ ଦୁଧ ଭାତ ଖୁଆଇଲେ। ମାଇଁ ସବୁବେଳେ ଖୁଆନ୍ତି, ଶ୍ରଦ୍ଧା ବି କରନ୍ତି। ମାମୁଁ ମାଇଲେ ଯେଉଁ ସେ ମାଡ଼ଟା ପାଇଁ ବୋଧେ ଆମେ ଦେଖିବି, ଆମେ ସାଧାରଣତଃ ଯେ ପିଲାଙ୍କୁ ପରିଚିତ କରିବା ପାଇଁ ପରିବେଶ ସହିତ, ପଶୁପକ୍ଷୀଙ୍କ ସହିତ ଆମେ କହୁଛୁ କ'ଣ ନା, ନେଉଳ ଭାଇ କହୁଛୁ, ବିଲୁଆ ନନା କହୁଛୁ, ପୁଷି ମାଉସୀ କହୁଛୁ, କିନ୍ତୁ ବାଘକୁ ମାମୁଁ କହୁ। କାହିଁକି? ବାଘ ଭୟଙ୍କର। ତେଣୁ ବାଘଟାକୁ ମାମୁଁ ସହିତ ତୁଳନା କରାଯାଏ, ବାଘ ମାମୁଁ କହୁ। କିନ୍ତୁ ସେ କଥା ବି ନୁହେଁ। ମାମୁଁ ତ ଆମେ କହୁଛୁ, ପୋଲିସକି ବି ମାମୁଁ କହୁଛୁ। ଆଉ ବେଳେବେଳେ ଯିଏ ମଦ ବିକେ, ମଦୁଆ ତ ମଦ ବିକାଳିକି ବି ମାମୁଁ କହେ। ମଦ ଖଟିକି ମାମୁଁ ଘର କୁହାଯାଏ, ଜେଲକୁ ବି ମାମୁଁ ଘର କୁହାଯାଏ, ଥାନାକୁ ବି ମାମୁଁ ଘର କୁହାଯାଏ। ସେ କଥା କହିବାର କାରଣ ହେଉଛି ନା, ମୁଁ ଆଗରୁ ଥରେ କହୁଥିଲି ଯେ ପୋଲିସକି ମାମୁଁ କହିବାର କାରଣ ହେଉଛି, ପୋଲିସ ମାନେ ଚୋରକୁ କହନ୍ତି ଶଳା ଚୋର ବା ଚୋର ଶଳା, ଏବଂ ସେମାନେ କହନ୍ତି ଆମକୁ କ'ଣ ତୁମେ କହୁଛ ଶଳା ଚୋର, ଚୋର ଶଳା କହୁଛ, ତୁମେ ଆମ ବାପାଙ୍କର ଶଳା, ତା ଅର୍ଥ ତୁମେ ଆମର ମାମୁଁ। ଏଇଥିପାଇଁ ସେ ପରୋକ୍ଷରେ ପୋଲିସକି ମାମୁଁ ଡାକନ୍ତି। ଏବଂ ମଦୁଆ କ'ଣ କରେ ନା, ତାଙ୍କ ନିଜ ସ୍ତ୍ରୀ କି ନିଜ ପରିବାରକୁ ଲୁଚେଇବା ପାଇଁ କହେ ମୁଁ ମାମୁଁ ଘରକୁ ଯାଉଛି। ମାମୁଁ ଘରେ ସେ ଦୁଧ ଭାତ ଖାଇବାକୁ ସିନା ଯାଆନ୍ତି, ଇଏ ମାମୁଁ ଘରକୁ ମଦ ପିଇବାକୁ ଯାଏ। ତେଣୁ ସେଥିପାଇଁ ମଦ ଭାଟିକି ମଦୁଆମାନେ ମାମୁଁ ଘର ବୋଲି କୁହନ୍ତି। ଆଉ ଆମର ଦେଖିବେ ଯେଉଁ ଚାଲିଚଳଣି ଅଛି, ସେଥିରେ ମାମୁଁ ଘରକୁ ବହୁତ ଗୁରୁତ୍ୱ ଦିଆଯାଏ। ମାମୁଁ ସମ୍ପର୍କଟା ଏତେ ଗୁରୁତ୍ୱପୂର୍ଣ୍ଣ ଆମର ଚଳଣି ଭିତରେ, ଆମର ସାମାଜିକତା ଭିତରେ ଯେ ଆମର ଗୋଟେ ଓଡ଼ିଆରେ କଥା ଅଛି ଯେ ଧାନ କରିବ ବଉଳା, ମାମୁଁ କରିବ ମଉଳା। ତ ମଉଳା ନିମନ୍ତ୍ରଣ କୁହାଯାଏ। ମଉଳା ନିମନ୍ତ୍ରଣ ମାନେ ଯେତେବେଳେ ବାହାଘର ହୁଏ, ବାହାଘରରେ ପ୍ରଥମ ନିମନ୍ତ୍ରଣ ପତ୍ର ଯାଏ ଜଗନ୍ନାଥଙ୍କ ପାଖକୁ, ଗୁଆ ଚଳାଯାଏ ଜଗନ୍ନାଥଙ୍କ ପାଖକୁ, ଦ୍ୱିତୀୟରେ ଯାଏ ମାମୁଁ ଘରକୁ। ଯଦି ମାମୁଁ ଘର ନଥାଏ, ତେବେ ମାମୁଁ ଘର ଡିହ ଉପରେ ଗୁଆଟା ନେଇ ପକାଇ ଦିଆଯାଏ। ଏବଂ ଯେଉଁଠି ମାମୁଁ ଘର ଥାଏ, ସେଠି ମାମୁଁ ଘରକୁ ଯେଉଁ ଗୁଆ ଯାଏ, ଗୁଆ ଚଳାଯାଏ, ତାକୁ ନିମନ୍ତ୍ରଣ ଗୁଆ ବୋଲି କୁହାଯାଏ। ସେଥିରେ ବ୍ରାହ୍ମଣ ଆଉ ବାରିକ ଯାଆନ୍ତି, ଥାଳି ଯାଏ, ଥାଳିରେ ନଡ଼ିଆ, ଚନ୍ଦନ, ସିନ୍ଦୁର, ଦୁବ, ବରକୋଳି ପତ୍ର ଯାଏ ଏବଂ ମାମୁଁ ସେଠି ରୀତିମତ ଆନୁଷ୍ଠାନିକ ଭାବେ ନିମନ୍ତ୍ରଣ କରି ଅଣାଯାଏ। କାରଣ ମାମୁଁ ବାହାଘରରେ ମାମୁଁ ହେଉଛନ୍ତି ସବୁଠାରୁ ବଡ଼ କଥା।
ଏବଂ ଯେଉଁ ବ୍ରତ କରାଯାଏ ବ୍ରାହ୍ମଣମାନଙ୍କ ପାଖରେ, ସେଥିରେ ବ୍ରତରେ ମାମୁଁ ଘର ହିଁ ସବୁଯାକ ଦାୟିତ୍ୱ ନିଅନ୍ତି। ମାମୁଁ ହେଉଛନ୍ତି ବଡ଼ କଥା। ବ୍ରାହ୍ମଣ ଘର ଯେଉଁ ବ୍ରତ କରାଯାଏ, ବ୍ରତରେ ମାମୁଁ ହେଉଛନ୍ତି ବଡ଼ କଥା। ଏବଂ ମାମୁଁକୁ ଆମର ବିଶେଷ କରି ଯେଉଁ ବଡ଼ ବଡ଼ ଜାଗାରେ ଯେତେବେଳେ ବାହାଘର ହୁଏ, ବର ଘର ଯେତେବେଳେ ଯାଏ ବାହା ହେବା ପାଇଁ, ବର ଯେତେବେଳେ ଯାଏ, ସେ ଫେରିଲା ବେଳକୁ କନ୍ୟା ଘର ସେ ଯାହା ଯୌତୁକ ଦେଇଥାନ୍ତୁ ବା ନ ଦେଇଥାନ୍ତୁ, ସେ ଗୋଟେ ଛତା ଦିଅନ୍ତି। ତାକୁ ମାମୁଁ ଛତା ବୋଲି କୁହାଯାଏ। ଯେଉଁ ପାଲିଙ୍କି ଆସୁଥିବ, ମାମୁଁ ତା ପାଖେ ପାଖେ ଚାଲି ଚାଲିକି ଆସୁଥିବ, ଛତା ଧରିକି ଆସୁଥିବ। ଗୋଟେ ସମ୍ଭ୍ରାନ୍ତ ଗୋଟେ ର ପ୍ରତୀକ, କାରଣ ମାମୁଁ ଆସୁଛନ୍ତି, ଛତା ଧରିକି ଆସୁଛନ୍ତି ବର ପାଖେ ପାଖେ, ତେଣୁ ମାମୁଁ ଛତା ବୋଲି ଥିଲା। ତେଣୁ ଏଥିରେ ଜାଣି ହେଉଛି ଆମର ମାମୁଁ ସମ୍ପର୍କଟାକୁ, ମାମୁଁର ଓଜନଟାକୁ, ସାମାଜିକ ଗୁରୁତ୍ୱ କେତେ ଏଇଥିରୁ ହିଁ ଜାଣି ହେଇପଡ଼ୁଛି। ମାମୁଁ ଘରେ ବିଶେଷ କରି ଅଜାଙ୍କର ଯେଉଁ ସ୍ନେହ, ଯେଉଁ ଶ୍ରଦ୍ଧା କହିଲେ ନ ସରେ। ଯେହେତୁ ନାତି ଆସିଛି, ନାତିକି ସେ କାନ୍ଧରେ ବସେଇକି ନେବେ, ନାତି ସାଙ୍ଗରେ ଖେଳିବେ, ନାତି ସାଙ୍ଗରେ ବୁଲିବେ, ନାତିକି ଯାତ୍ରା ଦେଖେଇ ନେବେ, ନାତିକି ହାଟକୁ ନେବେ, ବିଲ ବାଡ଼ିକି ନେବେ, ସବୁ କଥା ସାଧାରଣତଃ ଅଜାମାନେ ନାତି ସହିତ ମିଶନ୍ତି। ନାତିକି ଯେତେ ତାଙ୍କର ଜୀବନର ସବୁ ଅଭିଜ୍ଞତା ଅଛି, ଅଭିଜ୍ଞତା ଗୁଡ଼ା ଅଜାଡ଼ି ଦିଅନ୍ତି ନାତି ପାଖରେ। ସେଥିପାଇଁ ଆମର ଜଣେ ଥିଲେ ଇନ୍ଦୁଭୂଷଣ ମିଶ୍ର, ଜଣେ ବିଶିଷ୍ଟ ଶିକ୍ଷାବିତ୍। 80 ବର୍ଷ ବୟସରେ ସେ ଯେଉଁ ଗୀତ ଲେଖିଛନ୍ତି ମାମୁଁ ଘର ଉପରେ, ଓହ, ପଢ଼ିଲେ ମନ ଖୁସି ହେଇଯିବ, ଶୁଣିଲେ ମନ ଖୁସି ହେଇଯିବ। ନିଜେ ଗାଇଛନ୍ତି, ନିଜ ନାତି ନାତୁଣୀଙ୍କ ମେଳରେ ବସିକିରି ଗାଇଛନ୍ତି। ତେଣୁ ଅଜା କଥା ସେ ଯେଉଁ କହିଛନ୍ତି, ଅଜା ପ୍ରକୃତରେ ଏକ ସମ୍ପୂର୍ଣ୍ଣ ସମ୍ପର୍କର ଗୋଟେ ଏମିତି ସୌହାର୍ଦ୍ଦ୍ୟ ସମ୍ପର୍କ, ଏମିତି ମନଖୋଲା ସମ୍ପର୍କ ଅଜା ନାତିଙ୍କର, ନାତି ନାତୁଣୀ ଆଉ ଅଜାଙ୍କର କହିଲେ ନ ସରେ। ଆଈ ମଧ୍ୟ ସେଇଆ। ଆଈ ଝିଅଟିକୁ ପଠାଇ ଦେଇଛି ନିଜର ତା ଶାଶୁଘରକୁ, ଘରେ ଏକା। ଯେତେବେଳେ ଝିଅ କଥା ଭାବେ, କାନ୍ଦେ, ମନ ଦୁଃଖ କରେ, ଝିଅଟା ଆସୁନି, ଝିଅଟା କ'ଣ ଖାଉଥିବ, ତାର ଶାଶୁ ନଣନ୍ଦ ଗଞ୍ଜଣା ଦେଉଥିବେ, କେମିତି ଚଳୁଥିବ, କ'ଣ କରୁଥିବ। ଯେତେବେଳେ ତ ମା ମନ ସେ ସବୁବେଳେ ବ୍ୟସ୍ତ ହେଉଥିବ, କିନ୍ତୁ ପାଖକୁ ଯେତେବେଳେ ପଳେଇ ଆସିଲା ନାତିଟିଏ ବା ନାତୁଣୀଟିଏ, ଝିଅର ପୁଅଟିଏ ବା ଝିଅର ଝିଅଟିଏ, ତେବେ ସେ ସେତେବେଳେ ସେ ଦୁଃଖଟାକୁ ଭୁଲିଯାଏ। ତେଣୁ ଏଇ ଯେଉଁ ଘଟଣା ହେଉଛି, ଏବଂ ସବୁବେଳେ ଦେଖିବେ ଆମର ପିଲାବେଳେ ପିଲା ଯଦି କାନ୍ଦିଲା, ଅଇନି କଲା, ତେବେ ଆମ ବୋଉ ବା ଆମ ମା' ମାନେ ସବୁବେଳେ କଥା, ଏ ଜହ୍ନମାମୁଁ ଆ ଆ ଆ, ଜହ୍ନମାମୁଁ ଆ, ମୋ ପୁଅ କୋଳରେ ଖସି ପଡ଼, ଆ ଖେଳିବୁ ଆ ମୋ ପୁଅ ସାଙ୍ଗରେ। ଏ କଥା ଆଉ ଆଜିକାଲି ଅଛି? ଜହ୍ନ କିଏ ଦେଖେଇଲେଣି? ମା' ମାନେ କେଉଁଠି ଜହ୍ନ ଦେଖେଇଲେଣି? ଜହ୍ନ ତ ସହରରେ ଜହ୍ନ ଦେଖାଯାଉ ନାହିଁ। ଗାଁରେ ମଧ୍ୟ ଯେଉଁ ବିଜୁଳିବତୀ ଆସିବା ପରେ ଜହ୍ନ ନିଷ୍ପ୍ରଭ ହେଇଗଲାଣି। ପିଲାମାନଙ୍କୁ ଦେଖେଇବେ କ'ଣ ମା' ମାନେ? ମା' ମାନେ ତ ପିଲାକୁ କାଖଉନାହାନ୍ତି, ଦେଖେଇବେ କ'ଣ? ତେଣୁ ସେ ଯେଉଁ ଜହ୍ନ ସହିତ ପରିଚିତ କରାଇ ଦିଆଯାଏ, କେତେ ସ୍ନିଗ୍ଧ, କେତେ ଶୀତଳ, କେତେ ଉଜ୍ଜ୍ୱଳ, ପିଲା ମନ ଭିତରେ ଗୋଟେ ଆକାଶ ପ୍ରତି ଗୋଟେ ମମତା ଆସେ, ତା ମନ ବିସ୍ଫାରିତ ହୋଇଯାଏ, ମନ କେତେ ପ୍ରସାରିତ ହୋଇଯାଏ। ଜହ୍ନମାମୁକୁ ଦେଖିବାର ଯେଉଁ ଆନନ୍ଦ, ଜହ୍ନକୁ ମାମୁଁ କୁହାଯାଏ, ଜହ୍ନ ମାମୁଁକୁ ଦେଖିବାର ଯେଉଁ ଆନନ୍ଦ, ସେ ଆନନ୍ଦ କେଉଁଠି ମିଳିବ? ଆପଣ ଯେତେ ଖେଳନା ଦେଖାନ୍ତୁ, ଯେତେ ଟିଭି ଦେଖାନ୍ତୁ, ଯେତେ ମୋବାଇଲ ଦେଖାନ୍ତୁ, ସେ ଆନନ୍ଦ କେବଳ ଜହ୍ନ ମାମୁଁ କୁଆଁର ପୁନେଇ ଜହ୍ନ ଦେଖିବେ, ଦୋଳ ପୂର୍ଣ୍ଣିମାର ତୋଫା ଜହ୍ନ ଦେଖିବେ, ପିଲା ଖେଳୁଥିବେ ଏବଂ ଛୋଟ ଛୁଆକୁ ମା କାଖରେ ବସେଇକି ଜହ୍ନ ଦେଖାଉଥିବ, ତା ଭଳି ଆଉ ଆନନ୍ଦ କେଉଁଠି ଦୁନିଆରେ ମିଳିବ ନାହିଁ। ତେଣୁ ଜହ୍ନକୁ ମାମୁଁ କୁହାଯାଏ। ଏବଂ ଆମେ ବେଳେବେଳେ କହୁ ଯେ ଯଦି ନାହିଁ ମାମୁ ଠାରୁ କଣା ମାମୁଁ ଭଲ। ଯଦି ମାମୁଁ ନାହିଁ ତେବେ କଣା ମାମୁଁଟି ହେଉ ଥାଉ ଥାଉ ପଛେ, କିନ୍ତୁ ଦେଖିବା ଆଜିକାଲି ଆଉ ସେ ମାମୁଁ ଘର ନାହିଁ। କାହିଁକି ନାହିଁ? ଗୋଟିଏ ତ ପିଲା ହେଲା, ଯଦି ପୁଅ ହେଲା ତେବେ ତାର ଆଉ ଗୋଟେ ଝିଅ ନାହିଁ, ତେଣୁ ତୋର ମାମୁଁ ହଉ ତାର ତ ଭଣଜା ହେବନି, ହେବ କେଉଁଠି? ଯଦି ଝିଅଟି ହେଲା ଆଉ ପୁଅ ନାହିଁ, ତେବେ ତାର ଯେଉଁ ପିଲା ହେବ ତା ପାଇଁ ମାମୁଁ କେଉଁଠି ଆସିବ? ତେଣୁ ମାମୁଁ ଶବ୍ଦଟା ଆସ୍ତେ ଆସ୍ତେ ବୁଡ଼ି ଯାଉଛି ଆମ ସମାଜ ଭିତରୁ। ଯେଉଁ ସୌହାର୍ଦ୍ଦ୍ୟ, ଯେଉଁ ସମ୍ପର୍କ, ମାମୁଁର ଯେଉଁ ଭଲ ପାଇବା, ମାଇଁର ଯେଉଁ ଭଲ ପାଇବା, ସେଇଟା ଆସ୍ତେ ଆସ୍ତେ ବୁଡ଼ି ଯାଉଛି। ଯେଉଁ କୁହାଯାଏ, ଆମର ଗୋଟେ ଢଗ ଅଛି, ମାମୁଁ ମାଇଁ ଦୁଇ ପରାଣୀ। ଏବେ ବି ହେଲେଣି ଯେ ମାମୁଁ ମାଇଁ ଦୁଇ ପରାଣୀ, ମାମୁଁଙ୍କର ପିଲା ନ ହଉ, ମାଇଁଙ୍କର ପିଲା ନ ହଉ, ସେମାନେ ଚାକିରି କଲେ, ଖାଲି ପଇସା ରୋଜଗାର କଲେ, ବଡ଼ ମଣିଷ ହେଲେ, ଆଉ କିନ୍ତୁ ସେ ଦୁଇ ପରାଣୀରୁ ତିନି ପରାଣୀ ବି ବେଳେବେଳେ ହେଉନାହାନ୍ତି। ତେଣୁ ମାମୁଁ ଶବ୍ଦ, ମାମୁଁ ସମ୍ପର୍କ, ମାମୁଁର ଯେଉଁ ସୌହାର୍ଦ୍ଦ୍ୟ ଆମ ସମାଜରୁ ଆସ୍ତେ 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 ବୁଡ଼ି ବୁଡ଼ିକିରି ଯାଉଛି। ମୁଁ ଯେଉଁ କହୁଥିଲି ବାଘ ମାମୁଁ, କାହିଁକି ବାଘ ମାମୁଁ କୁହାଯାଏ? ଆଉ କେତେ କୁହନ୍ତି ଯେ ଦୁଇଟା ମାମୁଁ ଆମର ହେଉଛନ୍ତି ସବୁଠାରୁ ମାମୁଁ ଶବ୍ଦଟାକୁ କଳୁଷିତ, ମାମୁଁ ଶବ୍ଦଟାକୁ ବଦନାମ କରିଦେଇଛନ୍ତି ଦୁଇ ଜଣ ମାମୁଁ। ଗୋଟିଏ ମାମୁଁ ହେଉଛନ୍ତି କଂସ, ଗୋଟିଏ ମାମୁଁ ହେଉଛନ୍ତି ଶକୁନି। କଂସ ମାମୁଁ ସକାଶେ ଶ୍ରୀକୃଷ୍ଣ ଯେଉଁ ଜନ୍ମ ନେଇଥିଲେ କଂସକୁ କେବଳ ମାରିବା ପାଇଁ ବା ତାକୁ ବିନାଶ କରିବା ପାଇଁ। ତେଣୁ କଂସ ମାମୁଁଟା ଏମିତି ହେଇଛି ଯେ ଆମ ମାମୁଁ ଶବ୍ଦଟାକୁ ପୁରାପୁରି କଳୁଷିତ କରିଦେଇଛି। ଦେଖିବେ ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଯଦି ଭଣଜା ଯାଇକରି ମାମୁଁ ଘରେ ପହଞ୍ଚେ, ସେମାନେ ତାର ଗୋଡ଼ ଧୋଇ ଦେଇକି ତାକୁ ପୂଜା କଲା ଭଳି ପାଛୋଟି ନେଇଯାଆନ୍ତି। କାହିଁକି ନା ସେମାନେ କୃଷ୍ଣକୁ ଯେଉଁ ପ୍ରକାର ଶ୍ରଦ୍ଧା ସ୍ନେହ କରିବା କଥା, ସେ ଭଣଜାଠାରେ ସେ କୃଷ୍ଣକୁ ଦେଖନ୍ତି।
ଏଗୁଡ଼ାକ ଏଇ ଯେଉଁ ପଶ୍ଚିମ ଓଡ଼ିଶାରେ ଆମର ପ୍ରଚଳିତ ଅଛି, ଏଇଟା ବହୁତ ବଡ଼ ପରମ୍ପରା, ଏକ ବହୁତ ପୌରାଣିକ ପରମ୍ପରା କୁହାଯିବନି, ଏଇଟା ଏକ ଲୋକ ପରମ୍ପରା ରହିଛି। ଆମର ଯେତେ ଗୀତ ହେଉଛି, ଯେତେ ବାଦ୍ୟ ହେଉଛି, ସବୁ ବହୁ କ୍ଷେତ୍ରରେ ଥାଏ ଯେ ଆମେ ମାମୁଁ ଶବ୍ଦଟାକୁ ବ୍ୟବହାର କରୁ। ମାମୁଁ ଶବ୍ଦ ଆଈର ଏଥିରୁ ଆସିବା। ଆଈ ପିଠା କରେ, ଆଈ ବିଭିନ୍ନ ପ୍ରକାର କରିକିରି ଖାଇବାକୁ। ଛୋଟ ଛୁଆଟେ 6 ମାସର ଛୁଆ ହେଇଥିବ, ନେଇକରି ମା ଛାଡ଼ି ଦେଇ ଆସିବ ଆଈ ପାଖରେ। ଆଈ ତାଙ୍କର ଯତ୍ନ ନେଇକି ତାକୁ ବଢ଼ାଏ, ତାକୁ ପିଠା ଖୁଆଏ, ତାକୁ କ୍ଷୀର ଖୁଆଏ, ସବୁ ପ୍ରକାର ଯତ୍ନ ତାକୁ ମଣିଷ କରି ତୋଳେ। ତେଣୁ ମାମୁଁ ଘରକୁ ଆଜିକାଲି ପିଲା ଯାଉଛନ୍ତି ମାମୁଁ ଘରୁ, ଯଦି ମାମୁଁ ଘର କାହାର ଅଛି ତେବେ ଗାଁକୁ ମାମୁଁ ଘରକୁ ଯାଉଛନ୍ତି। ମାମୁଁ ଘର ଗଲେ ଛୁଆ ଏତେ ସ୍ୱାଧୀନ ହେଇଯାଆନ୍ତି। ପାଠପଢ଼ା ଥାଏ, ଖରା ଛୁଟି ହେଲା, ଦଶହରା ଛୁଟି ହେଲା, ଚାଲ ମାମୁଁ ଘରକୁ। ମାମୁଁ ଘର କଥା କହିଲେ ମାମୁଁ ଘର କିଛି ନଥାଉ ପଛେ ବହୁତ ଖୁସି ଲାଗେ। ଏବଂ ମାମୁଁ ଘରେ ଯାଇ କ'ଣ, କେଉଁଠି ଗଛରେ ଚଢ଼ିଲେ, କେଉଁଠି ପାଣିରେ ବୁଡ଼ିଲେ, କେଉଁଠି ଡେଇଁଲେ, କେଉଁଠି କୁଦିଲେ, ହୋ ହଲା ଧୁମଧଡ଼ା କରନ୍ତି ଏବଂ ଖାଇବା ପିଇବା ଧୁମ୍ ହୁଏ। ଯେଉଁ ମାସେ ବା 15 ଦିନ ଛୁଟି ହେଲା, ସେ ଛୁଟିଟା ମାମୁଁ ଘରେ ପ୍ରାୟ ଅଧିକାଂଶ ପିଲାଙ୍କର କଟିଥାଏ। ତେଣୁ ମାମୁଁ ଘର ଭଳି ଏତେ ସମ୍ପର୍କ, ଏତେ ମଧୁର ସମ୍ପର୍କ ଅନ୍ୟ କେଉଁଠି ମିଳିବ ନାହିଁ। ତେଣୁ କିନ୍ତୁ ମଧୁର ସମ୍ପର୍କଟା ତିକ୍ତ ହୋଇଯାଏ ଚୋରମାନଙ୍କର, ସେମାନେ ଯେତେବେଳେ ମାମୁଁ ଘରକୁ ଯାଆନ୍ତି। ଆଜିକାଲି ନେତାମାନେ ଯାଉଛନ୍ତି, ବଡ଼ ବଡ଼ ଅଫିସରମାନେ ମଧ୍ୟ ମାମୁଁ ଘରକୁ ଗଲେଣି। ତେଣୁ ମାମୁଁ ଘରଟାକୁ ବେଳେବେଳେ କୁହାଯାଉଛି ମାମୁଁ ଘରଟା ପ୍ରକୃତରେ ବଡ଼ ବଡ଼ ନେତା ଆଉ ମନ୍ତ୍ରୀଙ୍କ ପାଇଁ ହେଇଗଲାଣି। ମାମୁଁ ଘରଟା ସେ ଏଡ଼େ ସୁନ୍ଦର ଇଏ କରିଦିଆଗଲାଣି। ଦେଖିବେ ଆପଣ ଖବରକାଗଜରେ ବାହାରୁଛି, ଜଣେ ବଡ଼ ନେତା ଯଦି ଗଲେ ମାମୁଁ ଘରକୁ, ତାଙ୍କୁ କୁଆଡ଼େ ଭିତରେ ଭିତରେ ବହୁତ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ଏ ସତରେ ମାମୁଁ ଘରଟା ଯଦି ମାମୁଁ ଘର ଭଳିଆ ହେଇଯିବ ନେତାଙ୍କ ପାଇଁ ବା ବଡ଼ ବଡ଼ ଅଫିସରଙ୍କ ପାଇଁ, ତେବେ ସରିଗଲା ତ ଏଇ ଯେଉଁ ମାମୁଁ ଘର। ଆଉ ତା ବ୍ୟତୀତ ଆମର ମଦୁଆମାନଙ୍କର ମାମୁଁ ଘର, ମଦୁଆମାନଙ୍କ ଆପଣ ଦେଖନ୍ତୁ, ଭୁବନେଶ୍ୱର ଯାଆନ୍ତୁ, ଯୁଆଡ଼େ ଯାଆନ୍ତୁ, ଦେଖିବେ କି ଭିଡ଼ ସନ୍ଧ୍ୟାବେଳକୁ। ଓଃ, ମାମୁଁ ଘରେ ଏ ଯେଉଁ ଭଣଜାମାନଙ୍କର ଭିଡ଼, ପ୍ରକୃତରେ ଏତେ ଭଣଜା କେଉଁଠି କେଉଁ ମାମୁଁ ଘରକୁ ଯାଉନଥିବେ। ଆଜିକାଲି ଏ ଯେଉଁ ମଦୁଆ ଭଣଜାମାନେ ମାମୁଁ ଘରକୁ ବେଶ ଚିହ୍ନିଛନ୍ତି ଏବଂ ବେଶ ଭିଡ଼ ଜମାଉଛନ୍ତି। ଆଉ ଭିଡ଼ ଜମେଇ ସାରିବା ପରେ ବାଳୁଙ୍ଗାମିଟା କେଉଁଠି ଆରମ୍ଭ, ରାସ୍ତା ଉପରେ ଆରମ୍ଭ କରୁଛନ୍ତି। କେଉଁଠି ଗଣ୍ଡଗୋଳ କଲେ, କେଉଁଠି ବାଡ଼େଇଲେ, କେଉଁଠି ଛୁରୀ ପେଲିଲେ, କେଉଁଠି ଆଉ କେତେ କେତେ ପ୍ରକାର ଦୁଷ୍କର୍ମ କଲେ। ପ୍ରକୃତରେ ଦୁଷ୍କର୍ମ କରିବା ପାଇଁ ମାମୁଁ ଘର ନୁହେଁ। ଏଇ ଯେଉଁ ମାମୁଁ ଘର ପିଆଉଛି, ମାମୁଁ ଘରେ ସିନା ଆମେ ଦୁଧ ଭାତ ଖାଉଥିଲେ, ଏଠି ମାମୁଁ ଘରେ ଯାଇକରି ଏମାନେ ପିଉଛନ୍ତି। ଏଗୁଡ଼ାକ ବନ୍ଦ ହେବା ଦରକାର। ଏଗୁଡ଼ାକ ଯେଉଁ ମଦ ଖାଇକରି ଯେଉଁ ସାମାଜିକ କୁସଂସ୍କାର, ସାମାଜିକ ଯେଉଁ ଅସୁବିଧା ସୃଷ୍ଟି ହେଉଛି, ଯେଉଁ ପ୍ରକାର ସାମାଜିକ ବିଘଟନ ସୃଷ୍ଟି ହେଉଛି, ସମାଜରେ ଯେଉଁ ପ୍ରକାର ଦୁଃଖ ଦୁର୍ବିପାକ ଆସୁଛି, ଯେଉଁ ପ୍ରକାର ହତ୍ୟା ବିଭୀଷିକା ସୃଷ୍ଟି ହେଉଛି, ସେ ମାମୁଁ ଘର ସକାଶେ ବୋଲି ଆମେ କହିବା ଦରକାର ହେବ। ଏବଂ ମଦୁଆଙ୍କର ମାମୁଁ ଘର ବନ୍ଦ ହେବା ଦରକାର, କିନ୍ତୁ ଚୋରଙ୍କର ମାମୁଁ ଘରଟା ରହିବା ଦରକାର। କାରଣ ଯଦି ମାମୁଁ ଘରଟା ନ ରହିବ, ଚୋର ଟସ୍କର ଏମାନଙ୍କୁ ଜବତ ହେଇପାରିବେ ନାହିଁ। ତେଣୁ ପୋଲିସ ମାମୁଁ ରହନ୍ତୁ, କିନ୍ତୁ ଏ ଯେଉଁ ମଦ ବିକୁଥିବା ମାମୁଁମାନେ ଯାଆନ୍ତୁ, ମଦ ବନ୍ଦ ହେଇଯାଉ, ଯାହାଫଳରେ କେହି ଆମେ କହୁନୁ, କୌଣସି ମଦୁଆ ନ କହୁଛି ମୁଁ ମାମୁଁ ଘରକୁ ଯାଉଛି ବୋଲି। ଯଦି ସେ ମାମୁଁ ଘରକୁ ତାର ଯିବାର ଏତେ ଇଚ୍ଛା ଅଛି, ତେବେ ସେ ଜେଲକୁ ଯାଉ, ଯେ ପୋଲିସ ମାମୁଁ ଘରକୁ ଯାଉ, ଥାନାକୁ ଯାଉ ବା ନହେଲା ବେଳକୁ ଜେଲକୁ ଯାଉ। ତେଣୁ ମାମୁଁ ଘର, ମାମୁଁ ଘର, ମାମୁଁ ଘର, ମାମୁଁ ସବୁବେଳେ ଆମ ପାଇଁ, ମାମୁଁ ଘରଟା ସବୁବେଳେ ଆମର ଶ୍ରଦ୍ଧାର କଥା, ସ୍ନେହର କଥା, ଆନ୍ତରିକତାର କଥା, ଖେଳିବାର କଥା, ବୁଲିବାର କଥା। ଇଏ ହେଉଛି ମାମୁଁ ଘର, ମାମୁଁ ଘର, ମାମୁଁ ଘର।